ନିଅ ବା ନିଅ, 160ରେ ନିଅ ବା, ଆସ।
ହଁ।
140, 140।
160 ଟଙ୍କା କଲେ ଆଜି 80 ଟଙ୍କା 20 ଟଙ୍କା କାଟିଲାଣି।
ଆସ ବା ଆସ।
ସେ ନଥିବ ଯେତେବେଳେ ଡାକୁଛି।
ସେଇ ବଡ଼ ବଡ଼ ଖଣ୍ଡ କଣ?
ମୋ ମାଛ ଖାଇଲା ବେଳେ ଟେଷ୍ଟ ଜାଣିବ।
ନା ନା, ଦବ ନା ରକ୍ତ।
ମୁଁ ଡାକିବନି।
ତାର କାହିଁ ଡାକିବ? ତାର ଦେଶୀ ମାଛ ଆଣିଛି।
ତୋର ବ୍ଲଡ ବହୁତ, ତାର ରକ୍ତ ଭାସି
ମାଛ ନେଇକି ଆଇଛୁ ଢେଙ୍କା।
ତାର ରକ୍ତ ଭାସି, ତୋର ବ୍ଲଡ ଖାଲି ଦେବ ଲାଗୁଛି ବ୍ଲଡଟା।
ତା ମାଛ ଜଣେ ପେଲେ।
ହଁ ବା।
କାଟିଦେମି ନା।
ହଁ ବା।
ଯୋଉଟା କହିଲ ଠିକ।
ହଁ ବା।
ତା ମାଛ ମୁଁ କାଟିଦେମି।
ରହ ବା ଟିକେ ରହ। ହଁ। ତାର ପା ରାଢୁଆ ଜାତି।
ବର୍ତ୍ତମାନ ମାଛ ଭଜା ରେଡି, ତାପରେ ହବ ତରକାରୀ।
ସବୁ ଜିନିଷ, ପିଆଜ, ଟମାଟୋ ଫମାଟୋ, ମସଲା ସବୁ ନେଇକି ଗଲେ ସିନା ଗଲାବେଳକୁ ବିଲେଇ ସବୁ ଖଣ୍ଡ କରିସାରିବଣି।
ହୁଁ।
ଏଇଠି ଖାଇଦବ ବିଲେଇ, କାଚ ଦିଆହେଇଛି ନା?
କାଚ ଦିଆଯାଇଛି।
କବାଟ କଣ୍ଟା ଦେଇଦବ।
ବାଟରେ ହେଇଛି ପିଜୁଳି। ଝିଅର ଡ୍ରେସ୍ ଶୁଖେଇବା ପାଇଁ ଆସିଯାଇଛି ହ୍ୟାଙ୍ଗର। ବଢ଼ିଆ ହେଇଛି ଷ୍ଟିଲର ପୁରା। ଫ୍ଲିପକାର୍ଟରେ ମଗା ହେଇଥିଲା। ଝିଅ ଏଇଠି ଶୟନ କରିଛନ୍ତି। ଭାଉଜ ଆଜି ରୋଷେଇ କରିବେ ତରକାରୀ, ମଛଲି। Preparation start. ବାଡ଼ିଘରେ ମାଛ ତରକାରୀ ରୋଷେଇ ହେଉଛି, ଯିବା ବର୍ତ୍ତମାନ ଦେଖିବା।
ତେଲ ଧରିକି ଆସୁନ, ଆଣ ଆଣ, ମୁଁ ସାନ କଡ଼ାଟା ଭାଜିବି। ତେଲ ତାତିଲାଣି, ମୁଁ ପକେଇଦେବି ସାନ କଡ଼ାଟା ଭାଜି।
ହେ, ଲାଷ୍ଟକୁ ଭାଜିଦବ ନହେଲେ।
ଲାଷ୍ଟକୁ ତରକାରୀଟା ଉଜାଡ଼ି ଦେଇକି ଗାଙ୍ଗୁଲାକୁ।
ହୁଁ।
କାଠ ନାହିଁ ଏଠି।
ଆଁ?
ହଣା କାଠ।
କାଠଟା କ'ଣ ସବୁ ସାରିଦେଲ କି?
କି ମୁଁ ବା ଡେଲି ଭାତ ବସଉଛି ଏଠି, କ୍ଷୀର ବସା ହଉଛି, ମୁଁ ମୋର ଭାତ ବସଉନି।
ମାଛ ତରକାରୀ ରେଡି।
ଝିଅ ଖାଇବ ସବୁ, ଝିଅ।
ଭଲ ମାଛର ପୁରା କଲରଟା ବହୁତ ବଢ଼ିଆ।
ମାଛ।
ଚନ୍ଦନ, ମାଛ ପକେଇ ନେଇ।
ହଁ।
ନା, ପକେଇ ଦେ, ଲାଇଟଟା ଦେବେ।
ଖାଲି ମୁଣ୍ଡ ନାଞ୍ଜଟା ପକେଇ
ଲାଇଟଟା।
ନା କଣ କହୁଛ?
ହୁଁ।
ଭଜା ମାଛ ସବୁ ରଖିଦେଇଛି, ହେଇଛି ନା ତରକାରୀ ଠିକ?
ହୁଁ, ତରକାରୀ ପୁରା ଫେମସ୍ ହେଇଯିବ ଆଜି। କଣ କହୁଛ, ହେଇଛି ନା?
ହେଇଛି, ହେଇଛି, ହେଇଛି।
ହେଇଛି ନା ଦେଇ?
ଏକଦମ ମସ୍ତ।
ନା ସିନା ଟିକେ ତରକାରୀ।
ମୋ ଦେଇ, ମୋ ଦେଇ ପଚାରିଲି, ମୋ ଦେଇ।
ଗୁଡୁ।
ଛେନାପତ୍ର ଯେମିତି ରାନ୍ଧିକି ଦଉ ଏଠି ସେମିତି ରାନ୍ଧି।
କଣ ହେଲା, ଛେନା ତରକାରୀ ଆଜି ବାରିଗାଁର ବଢିଆ ଆଉ।
ଗୁଡୁ, ଉଠି ପଡ଼, ମାଛ ତରକାରୀ ଟିକେ ଖାଇଦେବନି ଗୁଡୁଆ।
ଦେଖେନି ତରକାରୀଟା କଣ
ପାଟିରେ କଣ ଦେଇଦଉନ ମାଛ।
ଏ ପପ ପପ ବି ଆଜି ସଞ୍ଜବେଳକୁ ଆମ ଝିଅଟା।
ହଁ, ତରକାରୀ ମାଛ ଦଉନ।
ମାଛ ନାହିଁ, ଏଟା ଖାଲି ମୁଣ୍ଡ।
ମାଉସୀ ଖାଇବ ଭାତ।
ଏଇ କଣ ହେଲା କି?
ମାଉସୀ ସବୁ ଖାଇଦେବ ଏକା ଏକା ଭାତ, ପୁଣି କ'ଣ ହବ?
ହଁ, ହବ।
ଗୁଡୁ, ମାଉସୀ ସାଙ୍ଗରେ ଗଲେ ଭାତ ଗଲେ ଖାଇବନି ନା?
ନା, ସେ ଖାଇବ।
ସୁନା, ତୁ ଖାଇଦେ ମାଛ, ମୁଁ ପିଆଜ କାଟିକି ଦେଖା।
ଏଇ ଦେଖ, ସେ କାନ୍ଦିଲାଣି, ମାଉସୀ ସାଙ୍ଗରେ ଭାତ ଗଣ୍ଡେ ଖାଇବ।
ମାଉସୀ ସାଙ୍ଗରେ ଖାଇବ ଆଉ।
ହଁ।
ମାଉସୀ ସାଙ୍ଗରେ ଖାଇବ।
ହଁ, ଭାତ ତରକାରୀ ଟିକେ ଖାଇଦେବ। ଡୁଗୁ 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 ଡୁଗୁ।
ଖାଇଦେ ଖାଇବେ, ପୁଣି ତାପରେ ଖାଇବେ, ମୁଁ ଖାଇବି।
ମାଉସୀ ସବୁ ହାମ କରିଦେଲା।
ମୋ ଝିଅକୁ
ଗୁଡୁଆ।
ଝିଅକୁ ରଖିଦେବି, ମୁଁ ଖାଇଦେବି।
ଗୁଡୁଆ, ମାଉସୀ ସବୁ ହାମ କରିଦେଲା। ଦେଖ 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 ଦେଖ, ଏଇ ମାଉସୀ ଦେଖ, ଡାକୁନି ମାଉସୀ।
ମାଉସୀ ଖାଉ ବେ।
ଗୁଡୁଆ।
ଧରିକି
ଦେଖ ଦେଖ ଦେଖ।
ତୋ ଝିଅ ଝାଡ଼ା ହେଲା।
କହୁଥିଲା ଯାଇକି ପରା କାନ୍ଦିଲାଣି, ମୁଁ କହୁଥିଲି ଯାଉଛି।
ଆଉ ପୋଛି ପୁଛା ଦେଇକି କାଗଜ ନେଇ ଫିଙ୍ଗିଦେଲି।
ବଢିଆ କାଗଜ ପିନ୍ଧେଇଥିଲା।
ହୁଁ।
ନା, ଲଙ୍କା ଅଛି ନା?
ଫିଙ୍ଗି ଫୁଙ୍ଗା ଦେଇକି ଧୋଇ ଧୁଆନି ତୋ ଝିଅକୁ ଧରିବ।